ଆଜି ପବିତ୍ର ମକର ସଂକ୍ରାନ୍ତି ଯେହେତୁ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ବେଶ୍ ଧୁମଧାମରେ ଏହାକୁ ପାଳନ କରାଯାଉଛି। ଯାହା ବିଶ୍ୱାସ ରହିଛି, ଆଜିର ଦିନରେ ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହିତ ବାବାଙ୍କ ପାଖରେ ମକର ଚାଉଳ ଲାଗି କଲେ ମାନସିକ ପୂରଣ ହୋଇଥାଏ। ପ୍ରତିବର୍ଷ ଏହି ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେବା ସହିତ ମହାନଦୀ ବାଲିପଠାରେ ଗୁଡ଼ି ଉଡ଼ାଇବାର ମଜା ମଧ୍ୟ ସଭିଏଁ ନେଇଥାନ୍ତି। ହେଲେ ଚଳିତ ଥର କୋଭିଡ ଗାଇଡଲାଇନ୍ ମୁତାବକ ଆଜି ଦିନକ ପାଇଁ ପୀଠରେ 144 ଧାରା ଜାରି କରାଯାଇଛି। କେବଳ ପୂଜକମାନେ ପୀଠରେ ଉପସ୍ଥିତ ରହି ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି।
ବହୁ ପ୍ରତୀକ୍ଷା ଅନ୍ତ ପରେ ମନ୍ଦିର ଖୋଲିଥିଲା। ଏବେ ଯେଉଁ ମକର ସଂକ୍ରାନ୍ତିର ଗହଳିକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ଏବଂ ଦେବୋତ୍ତର ପ୍ରଶାସନ ତରଫରୁ ଯାହା ଆଜି ମକର ସଂକ୍ରାନ୍ତି ପାଇଁ ମନ୍ଦିରକୁ 144 ଧାରା କରିଛନ୍ତି। ଏଇ ପୀଠରେ ଏଇ ଦିନ ଚଳଚଞ୍ଚଳ ହୋଇ ଉଠେ ଆଉ ମଧ୍ୟ ଗୁଡ଼ି ଉଡ଼ାନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ଗୁଡ଼ି ଉଡ଼ାନ୍ତି। କ'ଣ ରହିଛି ଏହାର ପରମ୍ପରା ସମ୍ପର୍କରେ ଆମେ ସିଧାସଳଖ ବୁଝିବା। ଆମ ସହିତ ଅମୂଲ୍ୟ ନନା ଅଛନ୍ତି। ନନା, ଆପଣଙ୍କୁ ସ୍ୱାଗତ କରିବି। ଆଉ ମଧ୍ୟ କହିବାକୁ ଚାହିଁବି, ଏଇ ଯେଉଁ ଆଜି 144 ଅଛି, ଏ ନେଇ କ'ଣ କହିବେ ଆଉ କ'ଣ ରହିଥିଲା ଆଜିର ନୀତିକାନ୍ତି?
ସମସ୍ତ ଭକ୍ତମାନଙ୍କର ଉତ୍କଣ୍ଠାର ସହ ଖୁସିର ସହ ବାବାଙ୍କ ଦର୍ଶନ ପାଇଁକା ଯେଉଁ ଆଶା ରଖିଥିଲେ, ସେ ଆଜି ସରକାରଙ୍କର କୋଭିଡ଼ ଗାଇଡ଼ ଅନୁସାରେ ମଉଳି ପଡ଼ିଛି। ତେଣୁ ଏ ପୀଠରେ ମକର ଯାତ୍ରା ହେଉଛି ପ୍ରସିଦ୍ଧ ଯାତ୍ରା। ସ୍ଥାନୀୟ କଟକ ଜିଲ୍ଲାର ଏବଂ ଆଖପାଖ ଅଞ୍ଚଳର ଲୋକମାନେ ଏ ପୀଠ ଉପରେ ଉପସ୍ଥିତ ଥାଆନ୍ତି ଏବଂ ଗୁଡ଼ି ଉଡ଼େଇବାର ଗୋଟେ ମୌକା ଆଉ ମଜା ରହିଥାଏ ଏଠି। ତେଣୁ ବାବାଙ୍କର ଦୈନନ୍ଦିନ ନୀତି ଯେମିତି ହେବା କଥା ହେଇଛି, ପ୍ରଭୁଙ୍କର ସ୍ନାନ କାର୍ଯ୍ୟ ସରି ବାବାଙ୍କର ବଡ଼ସିଂହାର ଭୋଗ ଲାଗି କରାଯାଇଛି। କିନ୍ତୁ ଏଇ ଯେଉଁ ମକର ଯାତ୍ରାକୁ ଆଖି ଆଗରେ ରଖି ଭକ୍ତମାନେ ଚାହିଁ ରହିଥିଲେ, ତାକୁ ପାବନ୍ଦି ଲଗାଯାଇଛି। ସରକାର ପ୍ରଶାସନଙ୍କ ତରଫରୁ 144 ଧାରା ଲାଗୁ କରାହେଇଛି। ଦୋକାନ ବଜାରଠୁ 5 ଜଣରୁ ଉର୍ଦ୍ଧ୍ୱ ଲୋକ ଠିଆ ହେଇପାରିବେ ନାହିଁ। କୌଣସି ଜାଗାରେ କାହାରିକି ଭୋଗ ଭଲ ମନ୍ଦ ଇତ୍ୟାଦି କିଛି କରିହେବନି। କେବଳ ବାବାଙ୍କର ନୀତି କାର୍ଯ୍ୟ, ମକର ଯେଉଁ ଚାଉଳ ପ୍ରଥମ ଶସ୍ୟ କ୍ଷେତର ଉତ୍ପନ୍ନ ହୋଇଥାଏ, ସେଇ ଚାଉଳ ପ୍ରଭୁଙ୍କ ପାଖରେ ଲାଗି କରାହେଲେ ସମସ୍ତ ଶ୍ରଦ୍ଧାଳୁମାନେ ତାକୁ ପାଆନ୍ତି। ତେଣୁ ଆଜି ଏଇ ମକର ସଂକ୍ରାନ୍ତିରେ ଯେଉଁଭଳି ଭାବରେ ବଡ଼ ଓଷା ଗଜରୁ ବଞ୍ଚିତ ହେଲେ ଭକ୍ତମାନେ, ସେଇଭଳି ଭାବରେ ଆଜି ସେବାୟତଙ୍କ ତରଫରୁ ଏହି ବାବାଙ୍କ ପୀଠରେ ମକର ବେଢ଼ା କାର୍ଯ୍ୟକ୍ରମ କରାଯିବ। ପ୍ରଶାସନିକ ସ୍ତରରେ ଉପସ୍ଥିତ ରହିବେ। ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ବାବାଙ୍କର ଆଶୀର୍ବାଦ କାମନା କରନ୍ତୁ, ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ବାବା ଧବଳେଶ୍ୱର। ଏ ଥିଲା ସେବାୟତ ପରିବାରର ଗୋଟେ ପ୍ରଭୁଙ୍କ ପାଖରେ ଆପତ୍ତି।
ଶୁଣୁଥିଲେ ଆପଣ, ସେବାୟତ ପରିବାର ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ମଧ୍ୟ ଧବଳେଶ୍ୱର ପରିସରକୁ ଯାହା 144 କରାଯାଇଛି, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ଏଠି ଠିଆ ହେବା ପାଇଁ ମନା କରାଯାଇଛି, ଯାହାକି ପରିସରକୁ ପୁରା କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ କହିବାକୁ ଗଲେ ରୀତିକାନ୍ତି ଠିକ୍ ଭାବରେ ଚାଲି ରହିଛି। କଟକ ଜିଲ୍ଲା ଧବଳେଶ୍ୱର ପୀଠରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।